ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବିକାଶ ପୁଣିଥରେ ଆପଣ ଗୋଟେ ସୁନ୍ଦର ନନଭେଜ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ପୂର୍ବରୁ ଆପଣମାନେ ବହୁତ ନନଭେଜ୍ ଭିଡ଼ିଓ ଆପଣ ବହୁତ କିଛି ଭଲ ପାଇ ଦେଇଥିଲେ, ଆଉ ସେଇ ନନଭେଜ୍ ଭିଡ଼ିଓକୁ ଭଲ ପାଇବା ନେଇକି ମୁଁ ପୁଣି ଆସିଯାଇଛି ଆଉ ଗୋଟେ ସେଇ ଦେଶୀ ମାଛ ଉପରେ, ଆଉ ପୁଣି ରୋହି ମାଛ। ପୁଣି ରୋହି ମାଛ ମୁଁ ସେଇଠି କେବେ ବନେଇ ନଥିଲି, ବଟ୍ ଘରେ ଆସିଲା ପରେ ସବୁ ପ୍ରକାର ମାଛ ବନେଇବା ମିଳିଯିବ ଏଠି। ଆଉ ବେସିକାଲି ପୂର୍ବଥର ଆପଣ ଦେଖିଥିବେ ଦାଦା ବନେଇଥିଲେ, ଚିକେନ୍ ବନେଇଥିଲେ। ତ ଏବେ ପୁଣି ସେ ରୋହି ମାଛ ବନଉଛନ୍ତି। ସିଏ ମନେ ହୋଟେଲ ଫୋଟେଲରେ ରହିବେ ପରେ ବୋଧେ। ଆଉ ତ ଦେଖିବା, ଆଉ ପୁଣି ମାଟି ଚୁଲିରେ ପୁଣି ବନା ହେଉଛି। ପୁରା ଗ୍ୟାସ୍ ବନେଇବା ଅଲଗା, ମାଟି ଚୁଲିରେ ବନେଇବା, ତ ଟେଷ୍ଟ ଆକ୍ଚୁଆଲି ଦୁଇ ଜଣଙ୍କ ଡିଫରେଣ୍ଟ ଲାଗିବ ଏଠି। ତ ପିଲା ଆମେ ଯାଉଛୁ ଦେଖିବା, ଆଉ କିଛି ବନେଇକି ଆପଣଙ୍କୁ ବି ବହୁତ ସବୁ କିଛି ଜଣାପଡ଼ିବ ଭିଡ଼ିଓ ଏଠି। ଚାଲନ୍ତୁ, ଦେଶୀ ମାଛଟା କେମିତି ବନାଉଛି। ଇଏ ଆପଣ ଦେଖିପାରିଲେ ଆମର ରୋହି ମାଛଟା। ରୋହି ମାଛରେ କ'ଣ କ'ଣ ପକେଇଲେ ଟିକେ କହିଦେ ଟିକେ।
ହଳଦୀ, ଲୁଣ।
ବାସ୍, ହଳଦୀ ଲୁଣ, କିଛି ଦରକାର ନାହିଁ?
ଆଉ କିଛି ଦରକାର ନାହିଁ।
ଆଉ ଇଏ ଆମର ତେଲ ପଡ଼ିଯାଇଛି ତା ସାଙ୍ଗକୁ କଚି ମୂଳରେ ସରିଯାଇଛି ଦେଖ ଏଠି।
ପୁରା କଚି ଘନି ସୋରିଷ ତେଲ। ହେଲା, ସୋରିଷ ତେଲ।
ଏତିକି ଟିକେ ତେଲ ଥିଲା। ଏତିକି ଟିକେ କ'ଣ ସବୁ ତେଲ ଏତେ ତେଲ ହେଇଯିବ ନା?
ନା, ନା, ତେଲ ଆହୁରି ଆସିବ।
ଓହୋ, ଆଉ ଇଏ କାଠ ରଖା ହେଇଛି, ଜଳାଇକି ତାପରେ ଷ୍ଟାର୍ଟ ହେଇଯିବ ପୁରା ଏଠି। ଚାଲୁ ଏପଟେ ଏଠି।
ଆଉ ଗୋଟେ କଣ ଆଣୁନୁ ଗୋଟେ।
ପୁରା ତେଲ ପୁରା କଡ଼କ କଡ଼କ କରି ପୁରା ଏଠି ପୁରା ପଡ଼ିଯାଇଛି ପୁରା। ଇଏ ତେଲ ଅଧିକ ଟାଣିବ କିନ୍ତୁ ଏଇ ରୋହି ମାଛରେ କିନ୍ତୁ। ଏ ପଡ଼ିଗଲା ଦେଖ ବାଇ ମିଷ୍ଟେକ୍ ଗୋଟେ। ନା କିଛି ନାହିଁ, ଧୋଇ ଦିଆଯିବ। ଏଇଟା ତେଲ ଟାଣିବ ନା, ସିଲଭର କପଟା କିନ୍ତୁ ବେଶୀ ଟାଣେ, ଏଇଟା ଟାଣେନି, କିନ୍ତୁ ଏଇଟା ଟାଣିବ ରୋହି ମାଛଟା। ନା ଜାଳ ଦେଲେ ଭଲ ନା, ଜାଳ ଦେଲେ ଭଲ। ସରିନ୍ ଚାଲ, ଇଏ ଆମର ବନୁଛି ଏଠି। ତ ମୁଁ ଯାଇ ଟିକେ ଖାଇ ପିଇ କରିକି ଆସେ। ଦେଖ ନିଆଁ ପୁରା ଧାପ ପୁରା ଦେଖିବ ତ, ପୁରା ନିଆଁ ଧାପରେ ପୁରା ବନୁଛି।
ସେଟା ହେଇଗଲାଣି।
ଆଉ ରୋ ଆମର ମାଛଟା ଏବେ ଦେଖୁଛ ନାଲି ପଡ଼ି ପୁରା ହେଇଯାଇଛି, କିନ୍ତୁ ଏଇଟା ଫୁଟେନି ମାଛଟା ନା ମାମା? ମାଛଟା ଫୁଟିବନି ନା?
ହଁ, ଫୁଟୁଛି।
କାଇଁ ଫୁଟୁଛି ଏଠି? ଏଇଟା ନା, ଏଇଟା ନାଲି ପଡୁନି, ମାନେ ହେଇନି ମାଛଟା ଆହୁରି।
ହଁ, ହେଇଛି।
ଏଇଟା ହେଇନି। ଚୁଟିଟା ଗୋଟେ ମାଲ, ମୋ ଚୁଟିଟି ମାଲ ଗୋଟେ ଚୁଟି କୋଉଟା ଆଇଲା? ଧୀରେ ଧୀରେ ଆରାମସେ।
ମୁଣ୍ଡ
ବାସ୍, ଲାଷ୍ଟରୁ ମୁଣ୍ଡ ରଖିଦେଲ। ଦେଖ କାଟିଦିଅ। ଆଉ ଆମର ମାଛଟା ଭଜା ହେଇସାରିଲା ପରେ ଏପଟେ ଆମର ପଡ଼ିଯାଇଛି ମସଲା, ସୋରିଷ ବାଟଣ ସହ ଟମାଟୋ ଟିକେ ଅଧିକ ପକେଇଛି ଅଛି ବୋଧେ, ଏଇଟା ଖଟା ହେଇଯିବ କିନ୍ତୁ। ତ ଟମାଟୋ ଖା ଏଇଟା ତା ସହ ଇଏ କରିଦଉନ, ତାପରେ କୁଚୁ କୁଚୁ କରିଦେ, ସେ ତା ସହ ମିଶିଯିବ ପୁରା।
ମିଶିଯିବ, ଟିକେ ମିଳେଇବନି।
ମିଳିବ ଏଇଟା ତାକୁ ନ ମିଳିନି ଏଠି। ତା ସହ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଯାହା ସବୁ ଗୁଣ୍ଡ ସବୁ ପଡ଼ିଯାଇଛି ଆମର ଏଠି। ଆଉ ପୁରା ଟିକେ ଏପଟେ ନିଆଁ ଏପଟେ ପରେ ପୁଣି ମାଟି ଚୁଲିରେ ପୁଣି ଏପଟେ ପୁଣି। ଆଉ ମାଛଟା ରଖିଛ ଏପଟେ ବୋଧେ। ଏଇଠି ସାଇଡ଼୍ରେ ମାଛ ରଖା ହେଇଛି ଅଲରେଡ଼ି, ପୁରା ରେଡ଼୍ ରେଡ଼୍ ପଡ଼ିଯାଇଛି ସେଇଠି ପୁରା। ଆଉ ଆମର ମାଛ ଦେଖାପାଖି କେତେ କାଟା ଗଲା ଦେଖିବା କ'ଣ ଏଠି। ତା ସାଙ୍ଗେ ଆଳୁ ଫାଳୁ ବୋଧେ ପକେଇଦେଲେଣି ବୋଧେ ସେ। ଇଏ ଦେଖ, ଆଳୁ ଫାଳୁ ଗୋଟେ ପକେଇ, ଆଳୁ ସିଝିଲାଣି ନା?
ହୁଁ।
ପକେଇଦେବ କି ମାଛଟା?
ନା, ଆଳୁ ସିଝିନି ନା କହିଲା ବା।
ଓହୋ, ଆଳୁ ସିଝିନା ବନ୍ଦେଣି। ଏଇଟା ତାକୁ ଢଙ୍କେଇ ଦେବେ ଟିକେ ହାଲକେଇକି। ଢଙ୍କେଇ ସାରିଲା ପରେ ଆମେ ଏଠି ଯାଉଛୁ, ଟିକେ କାମ ହେଉଛି ଟିକେ ସେପଟେ ଟିକେ, ତ ମୁଁ ଯାଇକି ଆସେ। ପୁଣି ଆସିଲେ ସେତେବେଳେ ଯାଉଛି ତରକାରୀ ହେଇଯାଇଥିବ। ଆଉ ଆସିକି ପୁଣି ଯିବାର ଅଛି ଗୋଟେ ଜାଗା, ପୁଣି ଆପଣ ପୁଣି ସେଠି ପୁଣି ଦେଖିବୁ, ପୁଣି ଆପଣଙ୍କର ବଢ଼ିଆ ଭିଡ଼ିଓଟା ଆସିବ ଗୋଟେ। ଆଉ ସେଇଟା ବନିସାରୁ ଟିକେ 10 ମିନିଟ୍ଟାକୁ ଛାଡ଼ି ସାରୁ, ଫୁଟି ସାରୁ, ପୁଣି ଆସେ ପୁଣି। ମୁଁ ଦେଖେ ଆମର ମାଛ କେତେବେଳେ ଗଲେଣି। ସେତେବେଳୁ ମୁଁ ବାହାରୁ ୱେଟ୍ କରିଥିଲି ଏଠି ମୁଁ। ଆଉ ଇଏ ଆମର କୁନି ଛୁଆ ଦେଖ, ଆମର ଭିତରେ ଶୋଇଛି ଆମର କୁନି ଛୁଆ, ଆମର ଗୋଟେ କୁଣ୍ଡୁଳୁ କୁଣ୍ଡୁଳୁ ଛୁଆଟା ଆମର ଏଠି। ହଁ, ଏଇ ରୁହ, ଏଇ ଦେଖ ଆମର ମାଛ ପଡ଼ି ଟିକେ ପାଣି ଦିଆଯାଇଥିଲା ଫୁଟିବା ପାଇଁ ଏଠି। ଲାଷ୍ଟ କାଳେ ମାଛଟା ପଡ଼ିବ, ରୋହି ମାଛ। ରୋହି ପଚିକି ସାଙ୍ଗେ ସାଙ୍ଗେ ତା ବନ୍ଦ କରିଦିଆଯିବ ଏଠି। ଏ ଢାଳି ଦଉନ ପୁରା ଏଠି ଗୋଟା କରିକି।
ନା ନା।
ଏମିତି ସାଇଜ କରି ସବୁଟା। ଓହୋ, ରଖିବ ନା? ଏଇ ଦେଖ।
ତରକାରୀ ପଡ଼ିବ ଆଉ।
ଏତିକି ଆମ ଫୁଟା ସଇଲା ଏତିକି। ତାକୁ ଏଇନା କିଛି ସମୟ ତାକୁ ଏଇନା ଫୁଟିଲା ପରେ ତାକୁ ବନ୍ଦ କରିଦିଆଯିବ। କାହିଁକିନା ଆମର ବନିକି ରେଡ଼ି ହେଇଯିବ ଆମର ରୋହି ମାଛ ତରକାରୀ। ଏ ଦେଖିପାରିଲେ ଏଠି। ଆଉ କିଛି ଦରକାର, ଧନିଆ ପତ୍ର ପକେଇଦେବ ନା? ତ ପକେଇଦିଅ। ଏ ବାଇଗଣ ପକେଇଦିଅ, ବାଇଗଣ। ଫାଇନାଲି ବନିକି ରେଡ଼ି ହେଇଛି ଆମର ରୋହି ମାଛ ତରକାରୀ। ଆପଣ ଦେଖିପାରିଲେଣି। ତ ମୋ ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରି, comment, share, subscribe. Thank you. Jay Jagannath.